ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଭଜନ ଅନ୍ତାକ୍ଷରୀର ଅଡିସନରେ ଉତ୍ତୀର୍ଣ୍ଣ ହୋଇଥିବା 6 ଜଣ ଖେଳାଳିଙ୍କୁ ଆମେ ସାମିଲ କରିଛୁ। ମଧ୍ୟମ ଦଳରେ ଅଛନ୍ତି କୀର୍ତ୍ତି, ପବିତ୍ର ଏବଂ ତପସ୍ୱିନୀ। ପଞ୍ଚମ ଦଳରେ ଅଛନ୍ତି ପ୍ରତୀକ, ସଂଗ୍ରାମ ଏବଂ ସାଗର। ବାଦ୍ୟଯନ୍ତ୍ରରେ ଯଥାରୀତି ଆମକୁ ସହାୟତା କରୁଛନ୍ତି ଗୁରୁଶ୍ରୀ ରାଧାକାନ୍ତ ନନ୍ଦ, ବିଭୁ ପ୍ରସାଦ ନନ୍ଦ, ପରମାନନ୍ଦ ସାହୁ ଏବଂ ମନୋଜ ଦତ୍ତ। ଆଉ ଆମମାନଙ୍କର ଅନୁରୋଧ ରକ୍ଷା କରି ସୁଧାକର ମିଶ୍ର, ଅସୀମା ପଣ୍ଡା ପୁଣି ଥରେ ଅତିଥି ଆସନ ଅଳଙ୍କୃତ କରିଛନ୍ତି। ବହୁତ ବହୁତ ସ୍ୱାଗତ ଓ ଧନ୍ୟବାଦ। ଆଶା କରିବି ପିଲାମାନଙ୍କୁ ପ୍ରୋତ୍ସାହିତ କରିବ ଭଲ ଭାବରେ। ଓକେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଆଖି ଖୋଲି ଦେଲେ ତୁ, ଆଖି ବୁଜି ଦେଲେ ତୁ, ଆଖି ଖୋଲି ଦେଲେ ତୁ, ଆଖି ବୁଜି ଦେଲେ ତୁ, ମୋ ଦୁଇ ଆଖିରେ ବସିଛୁ କାଳିଆ, ଓ ମୋ ଦୁଇ ଆଖିରେ ବସିଛୁ କାଳିଆ, ମିଛେ ଖାଲି ଧାଉଁଛି ଯା ଶ୍ରୀକ୍ଷେତ୍ର ମୁଁ। ଆଖି ଖୋଲି ଦେଲେ ତୁ, ଆଖି ବୁଜି ଦେଲେ ତୁ, ଆଖି ଖୋଲି ଦେଲେ ତୁ, ଆଖି ବୁଜି ଦେଲେ ତୁ, ଆଖି ବୁଜି ଦେଲେ ତୁ। ଅନ୍ତ ଅକ୍ଷର ବାହାରି ଆସିଲା ତ। ଆଉ ଏଇ ତ ଅକ୍ଷରକୁ ଆଜି କୋଉ ଦଳ ଆରମ୍ଭ କରିବେ? ପ୍ରଶ୍ନ ଉତ୍ତର ଟିକେ ଟ୍ରିକି ପ୍ରଶ୍ନ, ଆଉ ଯିଏ ଉତ୍ତର ଠିକ ଦେଇପାରିବେ ସେ ହିଁ ଆରମ୍ଭ କରିବେ। ପ୍ରଶ୍ନଟି ହେଲା, କୋଉ ଗୋଲାରେ କାଠ ନାହିଁ? ଏପଟେ ମଧ୍ୟମ ଦଳରୁ ହାତ ଉଠିଛି। ତପସ୍ୱିନୀ, ଉତ୍ତର କୁହ।
ରସଗୋଲା।
ରସଗୋଲା କରେକ୍ଟ ଉତ୍ତର ଏକଦମ। ଆଉ ତ ଅକ୍ଷରରେ ମଧ୍ୟମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ପବିତ୍ର, ଭଲ ଗାଇଲ। ଟିକେ ଯୋଉ ଶ୍ରୁତିର କଥା ରହୁଛି ନା, ଅକ୍ଷର ଗୁଡାକର ଯୋଉ ଶ୍ରୁତି, ସେଟା ନିହାତି ଗୋଟେ କଣ୍ଠଶିଳ୍ପୀ ପାଇଁ ଆବଶ୍ୟକ। ଶ୍ରୁତି ଦୋଷ ହେଇଗଲେ ଆଉ କଣ୍ଠଶିଳ୍ପୀ ହିସାବରେ ଆଗକୁ କ୍ୟାରିୟର କରିବା କଷ୍ଟ। ପ୍ରଥମ ଗୀତ ତ ଅକ୍ଷର ପାରି କରିଛ, ତମକୁ ସତର୍କ କରେଇଦେଲି, ଆଗକୁ ଆଗକୁ ଶ୍ରୁତି ଦୋଷକୁ ଜଗିବ। ଓକେ, 9 ଅକ୍ଷରର ବାଜି ପହଞ୍ଚିଲା ପଞ୍ଚମ ଦଳ। 9 ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ।
ଘୋଷ।
ନାଇଁ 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 ନାଇଁ, ଗୋଟେ ବଢିଆ ଭଜନ ଅଛି ପ୍ରତୀକ, ଟିକେ ରହିଯାଅ, ଗୋଟେ ବଢିଆ ଭଜନ ମନେ ପଡୁଛି ମୋର।
ଓକେ।
ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମୋତେ ଉଦ୍ଧାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମୋତେ ଉଦ୍ଧାର କର। ଅନେକ ଯାତନା ଭୋଗିଲିଣି ସିନା, ଅନେକ ଯାତନା ଭୋଗିଲିଣି ସିନା, ମୋ କଥା ଏଥର ବିଚାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମୋତେ ଉଦ୍ଧାର କର।
ସାଗର, ସାଗର ନାଇଁ, ଅକ୍ଷର ତ ପାରି ହେଲା, କିନ୍ତୁ ଯୋଉ ସ୍ୱର ଲୟ ତାଳର କଥା ପଡ଼ିଛି ଏଇ ଗୀତରେ, ଅନେକ ଜାଗାରେ ତମର ବେସୁରା ହେଇଗଲା। ତ ଦୁଃଖର ସହିତ କହୁଛି, ଆଉ କିଛି ଭାବିବାର ନାହିଁ। ଉଠ ଏବଂ ପାତାଳିକୁ ଯାଅ। କଣ ସାଗର, କେମିତି ଲାଗୁଛି ସେ ପାତାଳୀ କ୍ଷେତ୍ର?
କ୍ଷେତ୍ରଟି ଭଲ ଅଛି। ଟିକେ ଆରାମ ଲାଗୁଛି ଚେୟାରଟା।
ଚେୟାରଟା ଆରାମ ଲାଗୁଛି ତ?
ବାବା, ଜାଗାଟାକୁ ଝାଡ଼ିକି ରଖିତା, ମୁଁ ଯିବି। ଜମା ବ୍ୟସ୍ତ ଜମା ହନ, ନହେଲେ ଉଇ ଲାଗିଯିବ।
ଆସ, ଆସ, ମୁଁ ବି
ହଁ, ନିଶ୍ଚୟ ନିଶ୍ଚୟ ଯିବି। ହଟ୍ ସିଟ୍ଟା ପୁରା ଆଉ।
ଓକେ ଓକେ ଓକେ, ର ଅକ୍ଷରରେ ବାଜି ଲାଗିଛି।
ଅଛି?
ମଧ୍ୟମ ଦଳ।
ଗାଇଦିଅ, ଜମା ଛାଡ଼ିବାନି।
ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି ସୁବର୍ଣ୍ଣ ସାରି। ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ।
କୀର୍ତ୍ତି, କଣ ଏ କଥା ମାନେ?
ତମେ ଯାହା ହଉ ଆମ ଇଜ୍ଜତଟାକୁ ତଳେ ପକେଇଦବ। ନ ଖାଇଲା ଭଳିଆ ଗାଉଛ କଣ? ଭଲ କି ଗାଇବ, ଜମେଇକି ପୁରା ପଞ୍ଚମକୁ ପୁରା ପାଞ୍ଚି ଦବା, ଯାଇକିନି ସାଗର ପାଖରେ ଯାଇକିନା ଦିନ ବିତେଇବା।
ଓକେ ପବିତ୍ର, ଓକେ ପବିତ୍ର, କିନ୍ତୁ କୀର୍ତ୍ତି, ଗୀତଟି ଆଉଟ୍ ଅଫ୍ କର୍ଡ ଲାଗିଲା ମତେ। ଉଠ ଏବଂ ପାତାଳି ଯାଅ।
ଏବେ ଟିକେ ଶାନ୍ତି ଲାଗିଲା।
ଶାନ୍ତି ଲାଗିଲା, ମାନେ ସାଙ୍ଗ ମିଳିଗଲେ ତମକୁ, ନାଇଁ? ଠିକ ଅଛି।
ମୁଁ ଜାଗା ଝାଡ଼ିକି ରଖିଥିଲି ସଫା କରିକି।
ଓକେ ଓକେ ଓକେ, ଏବେ ପଞ୍ଚମ ଦଳ, ଲ ଅକ୍ଷରର ବାଜି ତମ ପାଖକୁ ପହଞ୍ଚି ଆସିଛି। ଲ ଅକ୍ଷରରେ।
ଲରେ ଗୀତ ଅଛି?
ଲ।
ନା କା ନବା?
ନା ନା, ମନେ ପଡ଼ିଛି, ମନେ ପଡ଼ିଛି, ଗୋଟେ ଗୀତ ମନେ ପଡ଼ିଛି।
ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି। ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି। ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି। ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି। ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି। ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି।
ଭାଇନା, ଭାଇନା, ମୁଁ ଟିକେ କହିବି। ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି। ଏଟା ପ୍ରଥମରୁ ସେ ତାର ସୁରଟା ଓଲଟା ପୋଲଟା ହେଇଗଲା ଭାଇନା, ଏତେ ପାଇଁ କିଛି ଅଛି।
ସେ କଥାଟାକୁ ମୁଁ ଆସୁଥିଲି ଯେ ସେ ପ୍ରଥମେ କମ୍ପୋଜିସନଟି ଟିକେ ଓଲଟା ଗାଇଦେଲେ ଟେନସନରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଧାରାକୁ ପକେଇଦେଲେ ଆଣିକିରି। ତେଣୁ ଏଇଟା ଅସୁବିଧା କିଛି ନାହିଁ, ଯଦିଓ ଭଜନ ଅନ୍ତାକ୍ଷରୀରେ ସେଟାକୁ ଜଗିବାକୁ ପଡ଼ିବ। ତମକୁ ସତର୍କ କରାଇ ଦିଆହେଲା, କମ୍ପୋଜିସନକୁ ଓଲଟେଇବାକୁ ଚେଷ୍ଟା କରିବନି, ଟେନସନରେ ଏମିତି ହେଇଯାଏ।
ଆଜ୍ଞା ସାର୍, ଆଜ୍ଞା ସାର୍। ଆଉ ଦ୍ୱିତୀୟ ଥର ସେ କାମ କରିବିନି।
ନୂଆ ନୂଆ ଖେଳୁଛ। କରିବ ନାହିଁ। ଓକେ ଓକେ ଓକେ, ଏବେ ବ ଅକ୍ଷରର ବାଜି ପହଞ୍ଚିଛି ମଧ୍ୟମ ଦଳ, ବ ଅକ୍ଷରରେ।
ଅଛି।
ଅଛି?
ଅଛି।
ଛାଡ଼ନି, ଚାଲୁ।
ବରଗଛ ଓହଳା, ବରଗଛ ଓହଳା, ଲୋ ବଉଳ ଲୋ ବଉଳ, କହ୍ନେଇ ଖାଉଛି ଘିଅ ପଖାଳ, କହ୍ନେଇ ଖାଉଛି ଘିଅ ପଖାଳ, ପରଠା ବହଳା, ପରଠା ବହଳା, ଲୋ ବଉଳ ଲୋ ବଉଳ, କହ୍ନେଇ ନାଉଛି ଦୟଣା ମାଳା, କହ୍ନେଇ ନାଉଛି ଦୟଣା ମାଳା।
ତପସ୍ୱିନୀ, ବ ଅକ୍ଷର ସୁନ୍ଦର ଭାବରେ, ଭାରି ପରିଷ୍କାର ଭାବରେ ପାରି କରିଦେଇଛ ତପସ୍ୱିନୀ। ଏଇ ଆଟିଚ୍ୟୁଡରେ ଆଗକୁ ଆଗକୁ ଯିବାକୁ ମୁଁ ଆଶା କରିବି। ଓକେ, ପୁଣି ପଞ୍ଚମ ଦଳ ତମ ପାଖରେ।
ଭାଇ।
ଲ ଅକ୍ଷରର ବାଜି ପହଞ୍ଚିଲା।
ପୁଣି ଲ।
ଲ
ଲରେ କିଛି ଗୀତ ନାହିଁ।
କଣ କରିବା?
ପାତାଳି ଯାଇଛନ୍ତି।
କା ନେଇଯିବା?
ନବା? କାହାକୁ ନବା?
ସୁଧାକର ସାର୍ଙ୍କୁ ନବା।
ସୁଧା ଭାଇ।
ସୁଧାକର ସାର୍ଙ୍କୁ କାହା ହିସାବରେ ନବ?
ଆଜ୍ଞା।
ସୁଧାକର, ସୁଧାକର, ତମ ଡ୍ୟୁଟି ପଡ଼ିଗଲା, ଆଉ ପିଲାମାନଙ୍କର ଭରସା ରଖିବେ ବୋଲି ମୁଁ ଆଶା କରୁଛି।
ନା, ଭରସା ତ ଭାଇନା ରଖିବି, ଚେଷ୍ଟା କରିବି। ଗୋଟେ ଲ ପଳେଇଛି, ଲାଗିଛି ଡୋରି।
ପଳେଇଛି। ପଳେଇଛି।
ଲରେ ଟିକେ ଆମେ ଝୁଣ୍ଟୁ, ତଥାପି ଅଛି।
ଏଇ ଲର ବହୁ ଘଟଣା ଅଛି ତମ ମାନଙ୍କର ଖେଳ ସମୟରେ, ନାଇଁ?
ତଥାପି ଅଛି।
ଓକେ।
ଲୋଭି ମଣିଷ ମୁଁ, ଲୋଭି ମଣିଷ, ଦେ ନାହିଁ ମତେ ବେଶୀ ଆୟୁଷ। ଲୋଭି ମଣିଷ ମୁଁ, ଲୋଭି ମଣିଷ, ଦେ ନାହିଁ ମତେ ବେଶୀ ଆୟୁଷ। ଜିଇଥିବା ଯାଏ ମାଗୁଥିବି, ମାଗୁଥିବି, ଯେତେ ଦେଉଥିବୁ ନିନ୍ଦୁଥିବି। ଏଇ ମୋର ସବୁ ସରିଯିବ ଯେଉଁଦିନ ଦେହ ହବ ଅବଶ। ଲୋଭି ମଣିଷ ମୁଁ, ଲୋଭି ମଣିଷ, ଦେ ନାହିଁ ମତେ ବେଶୀ ଆୟୁଷ, ଦେ ନାହିଁ ମତେ ବେଶୀ ଆୟୁଷ।
ଆଚ୍ଛା।
ଭୁଲି ଯାଇଥିଲି ସାର୍, କିନ୍ତୁ ସୁଧା ସାର୍ ମନେ ପକେଇଦେଲେ।
ସୁଧାକର ସାର୍ ମନେ ପକେଇଦେଲେ, ତେଣୁ ତମେ ଜଏନ୍ କରିଗଲ ନାଇଁ?
ଆଜ୍ଞା।
ବାରି ହେଇଯାଇଛି ଆଉ କା ଠିକ କାମ ଦେଇଛି। ସ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ। ସ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ।
ଓକେ, ଏବେ ମ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ। ମ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୋର ଟିକେ ମୁଁ ଗାଇବି, ମଶା କାମୁଡ଼ିଲାଣି ପ୍ରବଳ ଏଠି, ମୁଁ ସେଠିକୁ ଯିବି।
ସାଗର, କଣ ମରେ ମଶା କାମୁଡ଼ିଲେଣି?
ଭାଇନା।
ହଁ।
ସେ କଣ ଆଉଟ ହେଇକି ଆଉ ଥରେ ଖେଳିବ?
ପବିତ୍ର, ଆମର ସେ ଜାଗାରେ ପାତାଳୀ କ୍ଷେତ୍ରରେ ଯିଏ ଠିକ ଠାକ ଗାଇପାରିବ ପୁଣି ଫେରିବାର ନିୟମ ଅଛି। ଓକେ ସାଗର, ମରେ ଗୀତ ଗାଅ, ଠିକ ଗାଅ, ଆସ।
ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ହେ ମାତା, ହେ ମାତା, ହେ ମାତା, ହେ ମାତା, ହେ ମାତା।
ଆଚ୍ଛା, ଠିକ ଅଛି, ତମକୁ ମଶା କାମୁଡ଼ାରୁ ମୁଁ ରକ୍ଷା କରୁଛି। ଆସ ସାଗର।
ସାଗର ଭାଇ, ପୁଣି ପଞ୍ଚମ ଶିବିରକୁ ସ୍ୱାଗତ।
ଧନ୍ୟବାଦ।
ଓକେ, ଟିକେ ଫାଙ୍କା ଲାଗୁଥିଲା ତମକୁ ଜାଗାଟା ନାଇଁ?
ଆଜ୍ଞା, ସାର୍।
ସାଙ୍ଗ ଜଣେ ଖସି ଯାଇଥିଲେ, ଆସିଗଲେ। ତ ଅକ୍ଷରର ବାଜି ମଧ୍ୟମ ଦଳ। ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ତ
କା ନବା? କାଇଁ ରିସ୍କ କାଇଁ ନବା?
ରିସ୍କ ନବାନି।
ତାହେଲେ କାହାକୁ ଡାକିବା, କାହାକୁ କହିବା?
ଅସୀମା ବାପା।
ଅସୀମା ବାପାକୁ, ଠିକ ଅଛି, କହିବା।
ଅସୀମା ଅପା ଡ୍ୟୁଟି ପଡ଼ିଗଲା, ଡ୍ୟୁଟି ପଡ଼ିଗଲା କା ହିସାବରେ। ଆଉ ତ ଅକ୍ଷରକୁ ପିଲାମାନଙ୍କର ଭରସା ରଖିବେ ବୋଲି ଆଶା କରୁଛି ମୁଁ।
ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ଜୟ ଦେବ ଲେଖନି ଲେଖନି, ତୁମି ଜୟ ଦେବ ଲେଖନି ଲେଖନି, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ନୂପୁରର ଶୃଙ୍ଗାର ଛନ୍ଦ, ତୁମି ନୂପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ।
ବା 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 ବା, ସୁନ୍ଦର ଗାଇଲା ଆଉ ପିଲାମାନଙ୍କର ଭରସା ବଢିଆ ଭାବେ ରଖିଲ। ଆଉ ଦ ଅକ୍ଷରର ବାଜି ପଞ୍ଚମ ଦଳ ଉପରେ ପଡ଼ିଗଲା। ବର୍ତ୍ତମାନ ଦ ଅକ୍ଷର।
ଦରେ ଗାଅ, ଦରେ ଗାଅ।
ଦ, ଦେଖାଯାଉ।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ହାୟ ମହତ କେତେ।
ବାহ, ଦ ଅକ୍ଷର ସୁନ୍ଦର ଭାବରେ ପାରି କରିଦେଇଛନ୍ତି ପଞ୍ଚମ ଦଳ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଥିଲା ସାଗର ଏବଂ କୀର୍ତ୍ତି ଉଭୟ ପାତାଳିରେ ଥିଲେ। ସାଗର ଠିକ୍ଠାକ୍ ଗୀତ ଗାଇ ଫେରି ଆସିଛନ୍ତି ସ୍ୱସ୍ଥାନକୁ, କୀର୍ତ୍ତି କିନ୍ତୁ ସେମିତି ପାତାଳିରେ ଅଛନ୍ତି। କୀର୍ତ୍ତି, ଶବ୍ଦ ପର୍ଯ୍ୟାୟ କ୍ରମରେ ସୁଯୋଗ ଆସିବ, ସୁଯୋଗର ଯଦି ସଦୁପଯୋଗ କରିପାରିବ ତାହେଲେ ତମେ ବି ସ୍ୱସ୍ଥାନ ଫେରିପାରିବ। ହେଲା?
ଯାଉ ସାର୍।
ଓକେ। ଶବ୍ଦ ପର୍ଯ୍ୟାୟ କ୍ରମରେ ଦର୍ଶକ ବନ୍ଧୁ, ନୂଆ କୌଶଳ, ନୂଆ ଶୈଳୀ, 3Dରେ ଶବ୍ଦ ଆସିବ। ଉଭୟ ଦଳଙ୍କୁ କହି ରଖେ ମୁଁ, ଡିସପ୍ଲେ ବୋର୍ଡରେ ଶବ୍ଦ ଆସିବ। ଓକେ, ସେ ଶବ୍ଦକୁ ତମେ ଚିହ୍ନିବ ଏବଂ ସେଇ ଶବ୍ଦରେ ଭଜନ ଗାଇବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ। ଶବ୍ଦ କ'ଣ ଆସିଲା?
ଏଟା ଦେଖାଯାଉନି ଏଥିରେ।
ଦେଖାଯାଉନି କିଛି?
ନାଇଁ।
ଏବେ 3D ଚଷମା ପିନ୍ଧି ନିଅ, ପିନ୍ଧି ନିଅ, ଧୀରେ ଧୀରେ ତମକୁ ଦେଖାଯିବ ନିଶ୍ଚିତ ଭାବରେ। ଦେଖାଗଲା?
ଆଜ୍ଞା।
କଣ ଶବ୍ଦ ଅଛି?
ନାଗର।
ନାଗର ଶବ୍ଦ ଅଛି। ଓକେ, ତାମାନେ ନାଗର ଶବ୍ଦରେ ଗୀତ ଆରମ୍ଭ କରିବାର ସମୟ ଏବେ।
ବଡ ବିଚିତ୍ର ହସେ ଚିତ୍ର।
ପବିତ୍ର।
ଆଜ୍ଞା।
ଚଷମାଟା କାଢି ଦିଅ।
ସରି ଭାଇନା, ଭୁଲ ହେଇଯାଇଛି। ବଡ ବିଚିତ୍ର ହସେ ଚିତ୍ର କର, ନନ୍ଦ ପୁଅ ନଟ ନାଗର। ବଡ ବିନ୍ଧାଣୀ ସେ କାରିଗର, ନନ୍ଦ ପୁଅ ନଟ ନାଗର। ତାର ଚାହାଣୀ, ତାର ଚାହାଣୀ, ତାର ଚାହାଣୀ କାହାଣୀ ଭାରି ସୁନ୍ଦର। ଭଙ୍ଗା ବଇଁଶୀରେ ଭରେ ସୁର, ନନ୍ଦ ପୁଅ ନଟ ନାଗର। ବଡ଼ ବିଚିତ୍ର ହସେ ଚିତ୍ର କର, ନନ୍ଦ ପୁଅ ନଟ ନାଗର।
ଅକ୍ଷର ଠିକ ଦେଖାଗଲା ନା?
ଭାଇନା, ମୁଁ ଟିକେ ଡରିଗଲି ପ୍ରଥମରୁ।
ପ୍ରଥମରୁ ହେଇଗଲା।
ସେଇଥିପାଇଁ ଟିକେ ଭୁଲ ଭାଲ ହେଇଗଲା।
ଓକେ, ଠିକ ଅଛି। ନାଗର ଶବ୍ଦ ହେଇଯାଇଛି ମଧ୍ୟମ ଦଳ ଦ୍ୱାରା। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ ପ୍ଲିଜ। ଏବେ ଚଷମା ପିନ୍ଧି ନିଅ, ଚଷମା ପିନ୍ଧି ନିଅ। ଦିଶିଲା ଠିକରେ?
ଏବେ ଦିଶିଲା। ଅକ୍ଷର ଗୁଡାକ ପାଖକୁ ପଳେଇଲା ଭଳିଆ ଲାଗୁଛି।
ପାଖକୁ ପଳେଇ ଆସିଲା, 3D ପୁରା। କଣ ଶବ୍ଦ ଆସିଲା?
ଅବଢା, ଅବଢା।
ବାহ, ବଢିଆ ଶବ୍ଦ ପାଇଛ।
ମୁଁ ଗାଉଛି।
ଅବଢା ଶବ୍ଦରେ।
ଭୋକ ଲାଗିଲେ କିଏ ଅବଢା।
ଚଷମାଟା କାଢି ଦିଅ। 1, 2, 3, 4।
ଭୋକ ଲାଗିଲେ କିଏ ଅବଢା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣୀ ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଠିକ ଠାକ ଅବଢା ଶବ୍ଦ ପାରି ହେଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ ପ୍ଲିଜ। ଆଉ ଥରେ ଚଷମା, 3D ଚଷମା ପବିତ୍ର। ହଁ।
କାଳିଆ ଆସିଲା।
କାଳିଆ ଆସିଲା?
ଆଜ୍ଞା।
ପୂଜା କର ତାହେଲେ।
ନାଇଁ ଭାଇନା, କାଳିଆ ଶବ୍ଦ ଆସିଲା।
ଓ, କାଳିଆ ଶବ୍ଦ ଆସିଲା।
ଭାଇନା।
ହଁ।
ଗୋଟେ କଥା।
ହଁ।
ଜାଗାଟା ଫାଙ୍କା ଫାଙ୍କା ଭାରି ଲାଗୁଛି।
ଚଷମାଟା ଖୋଲି ଦଉନ ତପସ୍ୱିନୀ।
ଆଜ୍ଞା।
ଜାଗାଟା ତମକୁ ଫାଙ୍କା ଫାଙ୍କା ଲାଗୁଛି?
ଆଜ୍ଞା।
ମାନେ ସାଙ୍ଗ ନାହାନ୍ତି ପାଖରେ। କଣ ଚାହୁଁଛ, ଅପସନ ନବ?
ପରମିଶନ ଚାହୁଁଛୁ କୀର୍ତ୍ତିକୁ ଡାକିବା ପାଇଁ।
ସିଓର। କୀର୍ତ୍ତି, ତମ ପାଖକୁ ସୁଯୋଗ ଆସିଲା। କାଳିଆ ଶବ୍ଦରେ ଠିକ ଠାକ ଗାଇବ, ସ୍ୱସ୍ଥାନ ଆସିବ। ଓକେ।
କାଳିଆ ପାଖରେ ନାହିଁ ଲୋ, ନାହିଁ ଲୋ ଜାତୀୟ ଜାତି।
ହେ ରଙ୍ଗବତୀ, ହେ ହେ ରଙ୍ଗବତୀ।
ହେ ରଙ୍ଗ ବାବା, ହେ ହେ ରଙ୍ଗ ବାବା, ବଡ଼ ଦେଉଳକୁ ନାହିଁ ଲୋ, ନାହିଁ ଲୋ ଛୁଆଁ କି ଛୁତି।
ହେ ରଙ୍ଗବତୀ, ହେ ହେ ରଙ୍ଗବତୀ।
ହେ ରଙ୍ଗ ବାବା, ହେ ହେ ରଙ୍ଗ ବାବା।
ଆଚ୍ଛା, ଗୋଟାଏ ମିନିଟ୍, ଗୋଟାଏ ମିନିଟ୍। ମୁଁ କ'ଣ ବାବାଙ୍କ ଭଳିଆ ଦେଖାଯାଉଛି? ଆଲୋ ମା।
ଚିତା ଚୈତନ୍ୟ ପୁରା କାଟି ଦେଇଛ ତ।
ଆଉ ମୋରି ପାଖରେ ରହି ମୋର ଏଇଠୁ ଯାଇକି ହଟ ସିଟ୍ରେ ଯାଇକି ବସିଯାଇଛ ପାତାଳିରେ, ମତେ ପୁଣି ବାବା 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 କହୁଛ। ହଉ, ଯଦି ବାବା ହେଲି ତାହେଲେ ମତେ ବି ଭଲ ଲାଗୁନି, ମୁଁ ବି ମାତା ଖୋଜୁଛି, ପାଖକୁ ପଳେଇ ଆସ।
ତମେ କିଏ କହିବାକୁ ଆସିବା ପାଇଁ?
ଆଜ୍ଞା।
ପବିତ୍ର?
ଭୁଲ ଭାଇନା ମୋର ହେଇଯାଇଛି ଆଜ୍ଞା। ଭାଇନା ଟିକେ ଅନୁମତି ଚାହିଁବି ଏଠି ସିଟ୍ଟା।
କେମିତି ଜାଣିଲ ସେ ଆସିବେ ବୋଲି?
ତ ବାବା ବାବା କହିଲେ।
ବାବା ବାବା, ତମେ ଚିତା ଚୈତନ କାଟିଛ ବୋଲି ତମକୁ ସେ ବାବା କହିଲେ। ଠିକ ଅଛି, ମାନେ ତମ ଭିତରେ ମଧ୍ୟମ ଦଳ ଭିତରେ ସମନ୍ୱୟ ଠିକ ଠାକ ଅଛି ବୋଲି ଭାବୁଛି, ମାନେ ତାଙ୍କର ଇଚ୍ଛା ଅଛି। ତ କୀର୍ତ୍ତି ଆସିଯାଅ। କୀର୍ତ୍ତି କ'ଣ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲା ଭଳିଆ ମତେ ଦେଖାଗଲା। ଓହୋ, ଏମିତି ଗୋଟେ ଦିଶିଲା ମତେ। କ'ଣ ଶାନ୍ତି ଲାଗିଲା କୀର୍ତ୍ତି?
ଆଜ୍ଞା।
ସେଠି କେମିତି ଲାଗୁଥିଲା?
ମଶା କାମୁଡ଼ୁଥିଲା।
ମଶା କାମୁଡୁଥିଲେ ତମକୁ ସେଠି? ତମକୁ ତ ମଶା କାମୁଡୁଥିଲେ, ଶ୍ରୀଚରଣ ସାରଙ୍କୁ ପୁରା ଉଇ ଚରି ଯାଉଥିଲେ ସେଠି। ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ ପ୍ଲିଜ। କ'ଣ ଆସିଲା ଶବ୍ଦ?
ପୁଣ୍ୟ, ପୁଣ୍ୟ।
ଶବ୍ଦ ଆସିଲା ପୁଣ୍ୟ।
ଭାଇ ଅଛି, ମତେ ମନେ ପଡିଛି।
ମନେ ପଡିଛି ତ?
ଆଜ୍ଞା।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି ପଢ଼ିବାକୁ ନିଜ କାହାଣୀ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର।
ପୁଣ୍ୟ ଶବ୍ଦ ପାରି ହେଇଛି। ମଧ୍ୟମ ଦଳ ତମମାନଙ୍କ ପାଳି ଏବେ। ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ। ଏବେ ଚଷମା ପିନ୍ଧି ନିଅ, ଚଷମା ପିନ୍ଧି ନିଅ। ବର୍ତ୍ତମାନ ଶବ୍ଦ ଦେଖାଗଲା? ଓକେ ଓକେ, ତମେ ମାନେ ସବୁ ଆଗରୁ 3Dରେ ଶବ୍ଦଟା ଦେଖିପାରିଛ, କୀର୍ତ୍ତି କିନ୍ତୁ ଦେଖିପାରିନି। କୀର୍ତ୍ତି, ଶବ୍ଦ କ'ଣ ଆସିଲା ମୁଁ ଟିକେ ଶୁଣିବାକୁ ଚାହୁଁଛି।
ରାଧିକା।
ରାଧିକା ଶବ୍ଦ ଆସିଛି। ଓକେ, 3D ଚଷମାରେ ଶବ୍ଦଟା ପରିଷ୍କାର ଦେଖାଯାଉଛି ତ?
ପୁରା କ୍ଲିୟର।
ପୁରା କ୍ଲିୟର?
ଆଜ୍ଞା।
Okay okay okay.
Radhika ଶବ୍ଦ।
ଏବେ ରାଧିକା ଶବ୍ଦରେ ମଧ୍ୟମ ଦଳ।
ନାଇଁ, ରାଧିକା ଶବ୍ଦ ନାହିଁ।
ଅଛି ତମ ପାଖରେ?
ଅଛି।
ନାଇଁ।
ନାଇଁ, ରିକ୍ସ ନବାନି, କା ନେଇଯିବା।
ନେଇଯିବା।
କା ନେବାକୁ ଚାହୁଁଛ ମଧ୍ୟମ ଦଳ?
ଆଜ୍ଞା।
ଠିକ ଅଛି, କାହାକୁ ନବ?
ଅସୀମା ଅପାଙ୍କୁ।
ଅସୀମା ଅପାଙ୍କ ଡ୍ୟୁଟି ପଡ଼ିଗଲା। ପିଲାଙ୍କର ଭରସା ରଖିବ, ରାଧିକା ଶବ୍ଦରେ ଗୀତ ବୋଲା ହବ, ହେଇଯାଉ।
ବହୁତ ଗୀତ ଅଛି ରାଧିକା ଶବ୍ଦରେ, ମନେ ପଡୁନି। ସେଇଠି ସେ ସିଠି ସେମିତି ଆଜି ବସିଲେ କିଛି ମନେ ପଡିବନି।
ଅନୁଭବ ଅଛି ତମର ବହୁତ ନା?
ବହୁତ। ମୁଁ ଏମାନଙ୍କୁ ଦେଖିକି ମତେ ଲାଗୁଛି ଯେମିତି ଆମେମାନେ ସେଠି ଖେଳୁଛୁ।
ଠିକ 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 ଠିକ।
କାହ୍ନା କାହ୍ନା ଝୁରେ ରାଧିକା ହୋ, କାହ୍ନା କାହ୍ନା ଝୁରେ ରାଧିକା, କାନ୍ଦି କହେ ରାଇ ଜାଣି ନ କହ୍ନେଇ, କାନ୍ଦି କହେ ରାଇ ଜାଣି ନ କହ୍ନେଇ, ତୁମକୁ ପାଏ ମୁଁ ଭଲ ଯଶୋଦାଠୁ ଅଧିକା, କାହ୍ନା କାହ୍ନା ଝୁରେ ରାଧିକା ହୋ, କାହ୍ନା କାହ୍ନା ଝୁରେ ରାଧିକା।
ବାহ ବାହ ବାହ, ବଢ଼ିଆ ଗାଇଲ ଅସୀମା, ଆଉ ପିଲାମାନଙ୍କ ଭରସା ବି ବଢ଼ିଆ ଭାବେ ରଖିପାରିଛ। ଏବେ ପଞ୍ଚମ ଦଳ ତମମାନଙ୍କ ପାଳି, ଆଉ ତମମାନଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ। ଚଷମା ପିନ୍ଧି ନିଅ ପଞ୍ଚମ ଦଳ। ଶବ୍ଦ ଦିଶିଲା?
ନନ୍ଦିଘୋଷ।
ନନ୍ଦିଘୋଷ?
ଆଜ୍ଞା।
ବାহ, ନନ୍ଦିଘୋଷ, ବଢ଼ିଆ ଶବ୍ଦ ଆସିଛି।
ଗାଇବ? ପ୍ରତୀକ? ତମେ ଗାଅ।
ସାର୍, ଗୋଟେ ଗୀତ ଅଛି ଭୁଜ ତଳେ ମତେ ରଖ ମହାପ୍ରଭୁ, ତାର ଅନ୍ତରାରେ ଅଛି ନନ୍ଦିଘୋଷ।
ଆଚ୍ଛା, ନନ୍ଦିଘୋଷ ଶବ୍ଦ ଅନ୍ତରାରେ ଅଛି। ଠିକ ଅଛି, ପାରମ୍ପରିକ ଗୀତ, ଘୋଷା ଅନ୍ତରାର ସ୍ୱର ପାଖାପାଖି, ତେଣୁ ଚଳିବ, କିଛି ଅସୁବିଧା ନାହିଁ, ଗାଅ।
ସଜ ହୋଇଥିବ ନନ୍ଦିଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ, ତୁମ୍ଭେ ଦୀନ ବନ୍ଧୁ ନିର୍ଦୟ।
ଗାଇ ଆସିଥିଲ ଟିକେ, କିନ୍ତୁ ଏତେ ପରମ୍ପରାର ଗୀତ, ଲୋକପ୍ରିୟ ଗୀତ, ଏ ଗୀତ ଓଡ଼ିଆ ଲୋକଙ୍କର ରକ୍ତରେ ରକ୍ତରେ ଅଛି।
କଣ କଲ ଭାଇ?
ଆଉ ସେ ମହାବାହୁ କାମଟା ପୁରା ଭୁଲ କରିଦେଲ, ଭୁଲ ତ କରିଦେଲ କରିଦେଲ, କୌଣସି ଉପାୟରେ ତାଳରେ ପଡ଼ିଯାଇଥିଲେ ଆସିକି ହେଇଥାନ୍ତା, ତାଳ ବି ପୁରା ଭାଙ୍ଗିଗଲା ତାଳ। ଠିକ ଅଛି, ତମ ପାଇଁ ଆଉ ଗୋଟେ ସୁଯୋଗ ସୃଷ୍ଟି କରୁଛି, ସେଇ ଜାଗାରୁ ଆଉ ଥରେ ତମେ ଗାଅ। ତୁମ୍ଭେ ଦୀନ
ବନ୍ଧୁ ନିର୍ଦୟ ହୋଇଲେ କି ବୋଲିବେ ସଂସାରେ ମହାବାହୁ। ଭୁଜ ତଳେ ମୋତେ।
ପ୍ରତୀକ, ତମେ ଛନ୍ଦି ହେଇଗଲ, ଦିଥର ସୁଯୋଗ ତମକୁ ମୁଁ ଦେଲି, ଆଉ କହିବାକୁ ପଡ଼ିବନି, ଉଠ। କିଛି ଚିନ୍ତା କରନି ପ୍ରତୀକ, ସୁଯୋଗ ଆସିବ ପୁଣି ତମ ପାଖକୁ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ। ଚଷମା ନିଅ, 3D ଚଷମା ନେଇଯାଅ। ଆସିଲା ଶବ୍ଦ?
ଭକତ। ଭକତ।
ଭକତ ଶବ୍ଦ।
ଆଜ୍ଞା।
ବାহ, ଭକତ ଶବ୍ଦରେ ଗୀତ ଆରମ୍ଭ କର।
ଭକତ ଶବ୍ଦ।
ସୀତା ଭକତ ଭାବରେ ବନ୍ଧାରେ, ସୀତା ଭକତ ଜୀବନ ଧନ, ସୀତା ଭକତ ଭାବରେ ବନ୍ଧାରେ, ସୀତା ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜାଏ, ତୁ ତାକୁ ଖୋଜିଲେ ସେ ତତେ ଖୋଜାଏ, ସିଏ ତୋ ହୃଦୟ ଚନ୍ଦନରେ, ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବଢିଆ ଗାଇଲ ତପସ୍ୱିନୀ, ଆଉ ସୁନ୍ଦର ଗୀତଟି ଆମକୁ ଶୁଣେଇଲ ଭକତ ଶବ୍ଦରେ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ। ଚଷମା ପିନ୍ଧି ନିଅ ପଞ୍ଚମ ଦଳ।
ପିଣ୍ଡ।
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 ବାহ, ପିଣ୍ଡ, ପିଣ୍ଡ ଶବ୍ଦରେ।
ମୋ ପାଖରେ କିଛି ନାହିଁ।
ନାଇଁ?
ନା।
ଏ କଣ କରିବା ତାହେଲେ?
ଆଚ୍ଛା, ମତେ ଟିକେ ଖାଲି କହିଲ ପିଣ୍ଡର ଅର୍ଥ କଣ ମତେ କହିଲ।
ପିଣ୍ଡ ମାନେ ଶରୀର ସାର୍।
ଓକେ, ବଢିଆ ସଂଗ୍ରାମ, ଠିକ ଠିକ ଠିକ। ଓକେ, କଣ କରିବ?
କା ନବୁ ସାର୍?
କା ନବ?
କା ନବା?
ଇସ୍, ବଢିଆ ଡିସିସନ, ବଢିଆ ଡିସିସନ। ଯୋଉଠି କନଫ୍ୟୁଜନ ଆସିଲା ସେଠି କା ନେଇଯିବାଟା ଶ୍ରେୟସ୍କର। କାହାକୁ ନବ?
ସୁଧା ସାର୍।
ସୁଧା ସାର୍ଙ୍କୁ ନବା।
ସୁଧାକର ସାର୍ ଡ୍ୟୁଟି ପଡିଗଲା, ଡ୍ୟୁଟି ପଡିଗଲା।
ନାଇଁ, ମୁଁ ଗାଇବି, ସେମାନେ କହିବେ ହେ ଏଇ ଗୀତଟା ଗାଇଲା ପରେ ହିଁ ସେମାନଙ୍କର ମନେ ପଡିବ।
ମନେ ପଡିଯିବ,
କାହିଁକି ଭାଇନା, ସେ ଜାଗା ଏମିତି ଭଲ ଗୀତ ମନରେ ପଡୁ ପଡୁ ଭୁଲି ଯାଆନ୍ତି।
ଭୁଲି ଯାଆନ୍ତି,
ଆସୁ ଆସୁ ପଳେଇ ଯାଉଛି ଜଷ୍ଟ।
ଠିକ।
ଓକେ।
ବଡ଼ ଠାକୁର ହେ ନୀଳ ଚକ୍ରେ ବାନା ଉଡୁଥାଉ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡୁଥାଉ। ବଡ଼ ଠାକୁର ହେ ନୀଳ ଚକ୍ରେ ବାନା ଉଡୁଥାଉ।
ଲୋକପ୍ରିୟ ଗୀତ ଇଏ। ସଂଗ୍ରାମ, ମନେ ପଡ଼ିଗଲା ଟିକେ ଗାଇଲା ପରେ?
ଆଜ୍ଞା ସାର୍, ଆଜ୍ଞା ସାର୍, ମନେ
ଆଜ୍ଞା ସାର୍, ଆଜ୍ଞା ସାର୍। ନାଇଁ, ଠିକ ଅଛି, ବଢ଼ିଆ ସୁଧାକର, ବହୁତ ଭରସା ରଖିଛ ପିଲାମାନଙ୍କର। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ୍ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଆପଣମାନଙ୍କ ଆଖି ଆଗରେ। ପ୍ରତୀକ ଦ୍ୱିଥର ସୁଯୋଗ ପାଇ ସୁଯୋଗ ଟିକେ ହାତଛଡ଼ା କରିଦେଇଛନ୍ତି, ସେଥିପାଇଁ ପାତାଳିରେ ଅଛନ୍ତି। କିଛି ଭୟ କରିବାର ନାହିଁ ପ୍ରତୀକ, ତମ ପାଇଁ ସୁଯୋଗ ଆସିବ। ଧୁନ୍ ଆଉ ତାଳ ପର୍ଯ୍ୟାୟ ଅଛି, ଯଦି ଠିକଠାକ ଗାଇପାରିବ ପୁଣି ସ୍ୱସ୍ଥାନ ଆସିପାରିବ। ଏବେ ଆରମ୍ଭ କରିବା ଆମେ ଧୁନ୍ ପର୍ଯ୍ୟାୟ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ଧୁନ୍ ଆସିବ। ଧୁନ୍ ଦେବେ ସୁଧାକର ମିଶ୍ର।
ଲା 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 ଲା।
ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା। ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା।
ପବିତ୍ର, ଏଇ ଗୀତଟି ଶୁଣିବା ପାଇଁ ବହୁତ ସହଜ, କିନ୍ତୁ ଗାଇବା ପାଇଁ ଟିକେ କଷ୍ଟ। ତମର ଆଶିଷ ଧାରା ଆଲୋକ ଧାରା ଜାଗାରେ ଶ୍ରୁତି ଖସିଲା ଗୀତରେ, ଯୋଉଟା ତମକୁ ସତର୍କ କରିଥିଲି। ଆଉ ଥରେ ମଧ୍ୟ ତମ ପାଇଁ ରହିଲା ସୁଯୋଗ। ଓକେ, ଆଗକୁ ଦେଖିବ, ଧ୍ୟାନ ଦବ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅସୀମା ଅପା।
ଦର ନର ନା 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 ନରେ ନା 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 ନା।
ହଁ ହଁ।
ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ଯେଉଁ ଦିନୁ ବହୁ ସଳକି ଚାଲିବ, ଘରେ ପଡ଼ିଯିବ ଡକା। ବହୁ ଘରେ ପଡ଼ିଯିବ ଡକା। ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା।
କଣ ହେଲା ତମ ଭିତରେ? କଣ ସମନ୍ୱୟ ଅଭାବ?
ସିଏ ମଝିରେ ପଶିଗଲେ ଗାଉ ଗାଉ।
ଆଚ୍ଛା।
ଘରେ ପଡ଼ିଯିବ ଡକା।
ଘରେ ପଡ଼ିଯିବ, ତମ ମନ ଥିଲା କି ଶବ୍ଦଟା?
ନା, ମନ ଥିଲା, ଇଏ ପଶିଗଲେ, କହିଲେ ମୁଁ ଟିକେ ଘରେ ଡକା କେମିତି ପଡ଼ିବ ଟିକେ ମୁଁ ଟିକେ ଡକିଦେବି।
ଆଚ୍ଛା, ହଉ। ହଉ, ଗୋଟେ କାନ୍ଧ ଲଗେଇଦେଲେ ନାଇଁ? ହଉ, ଠିକ ଅଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସୁଧାକର ଭାଇନା।
ଦାରେ ନା ନା ଦାରେ ଦାରେ ନା ତାରେ ନା ନାନି ତାରେ ନା ନା
ଦିନ ଗଲା ଗଣି ଗଣି ଲୋ ରସିକମଣି, ଚଉରାରେ ଦେଲି ପାଣି ଲୋ ରସିକମଣି। ଦିନ ଗଲା ଗଣି ଗଣି ଲୋ ରସିକମଣି। ତୁଳସୀ ପତରେ ଚଳୁ ଢାଳୁ ଢାଳୁ, ତୁଳସୀ ପତରେ ଚଳୁ ଢାଳୁ ଢାଳୁ, ଭେଟ ହେଲେ ବେଣୁ ପାଣି ଲୋ ରସିକମଣି। ଚଉରାରେ ଦେଲି ପାଣି ଲୋ ରସିକମଣି।
କୀର୍ତ୍ତି, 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 ଧୁନଟା ଚିହ୍ନିଲ, ଗାଇଲ, କିନ୍ତୁ ବେସୁରା ଗାଇଲ। ଆଉ ଉଠ, ଆଉ ଥରେ ଉଠ, ପାତାଳି ଯାଅ। ସେଠି ପ୍ରତୀକ ଏକାକ ଅଛି, ତାକୁ ଟିକେ ସାଥ ଦିଅ ଯାଇକିରି। ଯାଅ, ଉଠ କୀର୍ତ୍ତି, ଉଠ। ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ଦେବେ ଅସୀମା। ପ୍ରତୀକ, ତମ ପାଇଁ ଏଠି ଗୋଟେ ସୁଯୋଗ ସୃଷ୍ଟି ହେଲା। ଯଦି ସେ ଧୁନଟାକୁ ଚିହ୍ନି ତମେ ଗାଇଦବ, ତମେ ସ୍ୱସ୍ଥାନକୁ ଆସିବ। ଠିକ ଗାଇବାକୁ ପଡ଼ିବ।
ଶ୍ରୀ ଜଗନ୍ନାଥ ମହା, ଶ୍ରୀ ଜଗନ୍ନାଥ ମହା, ଜାଲାଗି ବିଶ୍ୱବନ୍ଦିତ, ଜାଲାଗି ବିଶ୍ୱବନ୍ଦିତ ସେ ହିନ୍ଦୁସ୍ତାନ। ଶ୍ରୀ ଜଗନ୍ନାଥ ମହା, ସେ ଶ୍ରୀ ଜଗନ୍ନାଥ ମହା, ଶ୍ରୀ ଜଗନ୍ନାଥ ମହା।
ଓକେ ଓକେ ଓକେ, ଆସ ପ୍ରତୀକ, ଆସ। ପ୍ରତୀକ, କେମିତି ଲାଗୁଥିଲା ସେ ଜାଗାଟା?
ସବୁ ବହୁତ ମଶା କାମୁଡୁଥିଲେ।
ମାନେ କଷ୍ଟ ଲାଗୁଥିଲା ତମକୁ ବହୁତ, ନାଇଁ?
ଆଜ୍ଞା।
ଓକେ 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 ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ସୁଧାକର।
ତାରେ ନା ନା ରେ ନା ତାରେ ନା ନା ରେ ନା ତାରେ ନା ନା ରେ ନା ରେ।
କେତେ ପୁଣ୍ୟ ବଳେ ଖେଳାଉଛି ତତେ ମୋ କଳ ଝୁଲଣା କରି, କାଇଁଚ ମାଳିଆ ଯମୁନା କୁଳିଆ, ଆରେ ମୋର ବଂଶୀଧାରୀ। କେତେ ପୁଣ୍ୟ ବଳେ ଖେଳାଉଛି ତତେ ମୋ କଳ ଝୁଲଣା କରି, ତୁ ହିଁ ମୋର ଚାନ୍ଦ, ତୁ
Okay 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 Tapaswini, okay, ଠିକ୍ ଅଛି, ଠିକ୍ ଅଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅସୀମା।
ଦରେ ନା ନା ରେ ନା ନା ରେ ନା ନା ନେ ନା।
ହଁ।
ଗୋଟିଏ କରୁଣା କଲଣି ମଣିମା, ଗୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମର ଚକ ତଳେ ଜୀବନ ଯାଉ, ତୁମର ଚକ ତଳେ ଜୀବନ ଯାଉ। ଗୋଟିଏ ଗୁହାରି ଶୁଣିଲଣି ହରି, ଗୋଟିଏ ଗୁହାରି ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ଶୁଣିମା ହେଉ, ତୁମର ଚକ ତଳେ ଜୀବନ ଯାଉ, ତୁମର ଚକ ତଳେ ଜୀବନ ଯାଉ।
ସଂଗ୍ରାମ ପ୍ରସ୍ତୁତି ଠିକ୍ ଅଛି, ଠିକ୍ ଅଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଆପଣମାନଙ୍କ ଆଖି ଆଗରେ। କୀର୍ତ୍ତି ଆସିଥିଲେ ସ୍ୱସ୍ଥାନ, ପୁଣି ପାତାଳୀ ଗମନ କରିଛନ୍ତି। ଓକେ ଓକେ ଓକେ, ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଉଭୟ ଦଳଙ୍କୁ ମୁଁ କହି ରଖେ, ରାଧାକାନ୍ତ ସାର୍ ତାଳ ପ୍ରୟୋଗ କରିବେ, ଆଉ ସେଇ ତାଳ ଅନୁସାରେ ଉଭୟ ଦଳଙ୍କୁ ଗୀତ ଗାଇବାକୁ ପଡ଼ିବ। ଯିଏ ଯେତେ ସଂଖ୍ୟାର ଗୀତ 2 ମିନିଟ୍ର ଅବଧି ଭିତରେ ଗାଇବ, ତ ସେ ଦଳ ଜିତିବ। ଓକେ, ଇଏ ହେଲା ନିୟମ। 2 ମିନିଟ୍ର ଅବଧି ଭିତରେ ଅଧିକ ସଂଖ୍ୟାର ଗୀତ ଗାଇବାକୁ ପଡ଼ିବ। ତମମାନଙ୍କ ପାଇଁ ଟିପ୍ସ କହିଦେଉଛି, ଘୋଷାଟି ଗାଇବାକୁ ପଡ଼ିବ, କିନ୍ତୁ ଘୋଷାରେ ଯେଉଁ ଲାଇନ୍ ଗୁଡ଼ିକ ରିପିଟ୍ କଲେ ତମର ଗୀତ ସଂଖ୍ୟା କମିଯିବ। ଟିପ୍ସ ସେଇଟା ତମକୁ ରହିଲା। ଓକେ କୀର୍ତ୍ତି, ତମ ପାଇଁ ମଧ୍ୟ ସୁଯୋଗ ଅଛି। ତାଳ ପର୍ଯ୍ୟାୟରେ ତମେ ଯଦି ଠିକଠାକ ଗାଇପାରିବ, ତାହେଲେ ସ୍ୱସ୍ଥାନକୁ ଆସିପାରିବ। ଓକେ, ଆରମ୍ଭ କରିବା ତାଳ ପର୍ଯ୍ୟାୟ। ମୁଁ କ୍ୟୁ ଦେବି, ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ପ୍ରୟୋଗ କରିବା ପାଇଁ ମଧ୍ୟମ ଦଳ ପାଇଁ। 1 2 1 2 3 4, ଗାଅ ଗାଅ।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ପଣତ କାନି ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି, ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଘଟଗାଁ ଠାକୁରାଣୀ। ପଣତ କାନି ଆଖିନୀରେ ଭିଜିଲାଣି, କରିଦେ କଳା ତୁଳସୀ।
କୀର୍ତ୍ତି। ନାଇଁ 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 ନାଇଁ, ଏ ତାଳର ଗୀତ ଇଏ ନୁହେଁ। ଏଗେନ୍ ଆଉ କ'ଣ ଗାଇପାରିବ?
ରାଜା କହେ ରାଣୀ ଶୁଣଲୁ କାହାଣୀ, ସୀତାରାମଙ୍କର ଅଲିବା ବାଣୀ, ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ ଏକା ମିଛ ଦୁନିଆର। ସତ ମୁଁ କହୁଛି ତୋରାଣ ଖାଉଛି, ସତ ମୁଁ କହୁଛି ତୋରାଣ ଖାଉଛି।
Okay okay okay, stop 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 stop. ମଧ୍ୟମ ଦଳ, ମୁଁ ତମକୁ ଟିପ୍ସ ଦେଇଥିଲି ଯେ ରିପିଟ୍ କରିବ ନା ଲାଇନ୍ରେ। ତପସ୍ୱିନୀ, ତମେ ବି ରିପିଟ୍ କରିଦେଲ ପଣତ କାନି, ଆଉ ଗାଇବା ଦରକାର ନଥିଲା। ସେଇଠୁ ଆଉ ଗୋଟେ ଗୀତକୁ ବି ଜମ୍ପ କରିଥିଲେ ଗୀତ ସଂଖ୍ୟା ବଢ଼ିଥାନ୍ତା। ତିନୋଟି ଗୀତ ତମର ପହଞ୍ଚି ଯାଇଛି। ଓକେ, ତିନୋଟି ଗୀତ ତମେ ପାରି କରିଛ। କୀର୍ତ୍ତି, ସେ ଗୀତ ଏ ତାଳର ସେ ଗୀତ ନୁହେଁ, ଆଦୌ ନୁହେଁ, ତମେ ସେ ପାତାଳିରେ ଥାଅ। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ ସେଇ ଏକା କଥା, ରାଧାକାନ୍ତ ସାର୍ ତାଳ ପ୍ରୟୋଗ କରିବେ, ମୁଁ କ୍ୟୁ ଦେବି 1 2 3 4, ତମେ ଗାଇବ। ତାଙ୍କର ତିନୋଟି ଗୀତ ହେଇଛି, ତାକୁ ଲକ୍ଷ୍ୟ କରିକି ତମେ କେତେ ଅଧିକା ଗାଇପାରିବ ଚେଷ୍ଟା କରିବ। ଓକେ, ଆରମ୍ଭ କରିବା ରାଧାକାନ୍ତ ସାର୍।
1 2 1 2 3 4।
ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ଓହୋ ହୋ, ସତେ କି ଚଢ଼ିବି ଥରେ ସେ ପାହାଚ, ଭାବି ପଥିକ ମୁଁ ପଡୁଛି ଥକି। ଓହୋ ହୋ
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ସେ ରାଧାରାଣୀର ନା ଦେବଦାସୀର? ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର?
ମୁଁ ମରିଗଲେ ଲୋକେ ତ କହିବେ, ମରିଗଲା ଭଲ ହେଲା, ମରିଗଲା ଭଲ ହେଲା। କାଳିଆରେ ତୋର ପୁଣ୍ୟ ପୃଥିବୀରୁ ପାପିଟିଏ ଚାଲିଗଲା ରେ, ପାପିଟିଏ ଚାଲିଗଲା। ରାତି ପାହିଗଲା ସେ ଜରେ ସେ ଜରେ, ରାଧା ଶୋଇ ନାହିଁ ନିଦରେ। ସୂରୁଜ ଉଇଲେ କାହ୍ନୁ ଚାଲିଯିବ, ସୂରୁଜ ଉଇଲେ କାହ୍ନୁ ଚାଲିଯିବ।
Stop, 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 stop. Composition ପୁରା ବଦଳେଇ ଦେଲ। ସୁରୁଜ ନୋଟ୍ କୋଉଠୁ ଆରମ୍ଭ ହେବା କଥା ସେଟା ଭୁଲଭାଲ ହେଇଗଲା। ଏଇ ଗୀତ କ୍ୟାନସଲ୍ ହେଇଗଲା, କିନ୍ତୁ ତିନୋଟି ଗୀତ ମଧ୍ୟ ତମର ପାରି ହେଇଛି ଏଇ ତାଳରେ। କୀର୍ତ୍ତି, ତମେ ସେମିତି ପାତାଳିରେ ରହିଗଲ। ଦର୍ଶକ ବନ୍ଧୁ, ଏଇ ତାଳ ପର୍ଯ୍ୟାୟ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଯାଇଛି। ଆଉ ଏ ଅଧ୍ୟାୟରେ ମଧ୍ୟମ ଦଳ ଏବଂ ପଞ୍ଚମ ଦଳ ସମାନ ସମାନ ସ୍ଥିତିରେ ରହିଯାଇଛନ୍ତି। ଏହି ଅବସରରେ ସୁଧାକର ମିଶ୍ର ଏବଂ ଅସୀମା ପଣ୍ଡାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ପୁଣି ଅନୁରୋଧ କରିବି ଆଗାମୀ ଅଧ୍ୟାୟରେ ଆମ ସହିତ ଉପସ୍ଥିତ ହେବା ପାଇଁ ଅତିଥି ଆସନରେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।